ଦେଉଛନ୍ତି, ତାର ଗୋଟେ ରହସ୍ୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖିଲି ପଦ୍ମମୁଖ ଘୁଞ୍ଚିଲା ସକଳ ଦୁଃଖ। ମହାପ୍ରଭୁଙ୍କର ଦେଖନ୍ତୁ ମୁଖଟି ଯେପରି ଭାବରେ ପଦ୍ମ ଭଳି, ତା ଦେହରେ ପୁଣି ସୁନାର କିରୀଟି ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଲଗେଇଛନ୍ତି। ଦେବୀ ସୁଭଦ୍ରାଙ୍କର ଦର୍ଶନ କରୁଛନ୍ତି ଆଜ୍ଞା। ମହାଦେବୀ ଯେତେବେଳେ ଲଗେଇଛନ୍ତି ତଡ଼ାଗି ଉର୍ଦ୍ଧ୍ୱରେ ସମ୍ପୂର୍ଣ୍ଣ ଭାବରେ ଲଗେଇଛନ୍ତି, ତାର କେତେ ଓଜନ, ସେ କେତେ ପ୍ରକାରର, କାହାର କେତେ ଓଜନ, ତାହା ମଧ୍ୟ ଜାଣିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି। ମହାପ୍ରଭୁ ତ ବିଭିନ୍ନ ପ୍ରକାରର ସୁବର୍ଣ୍ଣ ଅଳଙ୍କାର ଲଗେଇଛନ୍ତି, ଦେବୀ ସୁଭଦ୍ରା ମଧ୍ୟ ସେଇଭଳି ଭାବରେ ଲଗେଇଛନ୍ତି। ତଡ଼ାଗ, ଯାହାକୁ ତଡ଼ାଉ ବୋଲି ମଧ୍ୟ କୁହାଯାଇଥାଏ, ତଡ଼ାଗ ମଧ୍ୟ କୁହାଯାଇଥାଏ ନା, ଦୁଇଟି ପୁଷ୍ପ ଅଳଙ୍କାରକୁ ଯାହାକି ମାଡ଼ ମାଡ଼, ଯାହାକି ମୋହଣ ମୋହଣ ସୁନା କୁହାଯାଇଥାଏ। ଏଠି ମାଡ଼ର କୁହାଯାଇଛି ମାଠ, ମାଢ଼, ଏଇଭଳି ଭାବରେ ତାର ପରିମାଣ ମପାଯାଇଥାଏ। କାହିଁକି ନା ଯେଉଁ ଜହରୀମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ସବୁକିଛି କରାଯାଇଥାଏ। ଜହରୀମାନେ ଅର୍ଥାତ୍ ସୁବର୍ଣ୍ଣକାରଙ୍କର ଠାରୁ ଆହୁରି ଯିଏ ଉପରେ ଅଛନ୍ତି ଆଜ୍ଞା, ବଣିଆ ଯାହାକୁ ଆମେ ସାଧାରଣ ଭାଷାରେ କୁହନ୍ତି। ଏଠାରେ ଜହରୀ ମାନେ ଯେଉଁ ସୁନା କେତେ ମୂଲ୍ୟବାନ, ଯେଉଁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କେତେ ପ୍ରକାରର କ'ଣ କ'ଣ ସୁନା, କେଉଁ କେଉଁ ଅଳଙ୍କାର ଲାଗିଛି, କେଉଁ କେଉଁ ସମ୍ପୂର୍ଣ୍ଣ ଭାବରେ ଲାଗିଛି, ତାକୁ ଆପଣମାନେ ଦର୍ଶନ କରୁଛନ୍ତି। ଓଡ଼ିଆଣୀ କମର ପଟିକୁ ଲଗେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁ ଯେପରି ଭାବରେ କିରୀଟିକୁ ଲଗେଇଛନ୍ତି, ସେ କିରୀଟିର ସମ୍ଭାଷଣ ଆମେ ବା କ'ଣ କରିବା। କାଳିଆ ସାଆନ୍ତ ଯେତେବେଳେ ଅଳଙ୍କାର ଲଗେଇଛନ୍ତି ଆଜ୍ଞା, ଆଭରଣ କୁହାଯାଇଛି 100 ସମ୍ପୂର୍ଣ୍ଣ ଭାବରେ 510 ମାଢ଼ ବୋଲି କୁହାଯାଇଥାଏ। ତା ଭିତରେ ବିଭିନ୍ନ ପ୍ରକାରର ଅଳଙ୍କାର ଅଛି। ତା ଭିତରେ ଯଦି ଆମେ ଦେଖିବା, ମହାପ୍ରଭୁ ଯେତେ ପ୍ରକାର ଅଳଙ୍କାର ଲଗେଇଛନ୍ତି, ତା ଭିତରେ ଗୋଟେ ତାବିଜ ମାଳି ମହାପ୍ରଭୁ ଲଗେଇଛନ୍ତି। ଇଏ ତାବିଜ ମାଳିର କ'ଣ ରହିଛି ରହସ୍ୟ? ମହାପ୍ରଭୁ ଆମେ ସାରା ସାଂସାରିକ ଦେଖିଲେ ଆମେ ମଧ୍ୟ କାହାକୁ ଛୋଟ ପିଲାଟି ହଉ, କାହାକୁ ଦୃଷ୍ଟି ଲାଗିଗଲେ, କାହାକୁ କେଉଁଭଳି ଭାବରେ କ'ଣ ହେଇଥିବ, ସେଥିପାଇଁ ଆମେ କ'ଣ କରନ୍ତି ନା ତାବିଜଟିଏ ତାର ଅଙ୍ଗରେ ଧାରଣ କରିଦିଅନ୍ତି। ମନ୍ତୁରା ହେଇଥିବା କିଛି ମୂଲ୍ୟବାନ ବସ୍ତୁ ତା ଭିତରେ ପ୍ରବେଶ କରାଇ ମହାପ୍ରଭୁଙ୍କୁ ସେଇଭଳି ଭାବରେ ଇଏ ଯେଉଁ ତାବିଜ, ଇଏ ତାବିଜ କ'ଣ ଆଜ୍ଞା? ଇଏ ତାବିଜ ମାଳି କ'ଣ? ସତରେ ମହାପ୍ରଭୁଙ୍କୁ କାହିଁକି ତାବିଜ ମାଳି ପରିଧାନ କରାଯାଇଥାଏ ଆଜ୍ଞା? ମହାପ୍ରଭୁଙ୍କୁ କ'ଣ ପାଇଁ ତାବିଜ ମାଳି? ଯିଏ ହେଉଛନ୍ତି ସମସ୍ତ, ଯାହାଙ୍କର ନାମକୁ ଉଚ୍ଚାରଣ କରିଦେଲେ ସବୁକିଛି ନଶ୍ୟନ୍ତି ସକଳ ଦୁଃଖ, ଦୁଃଖ ନଷ୍ଟ ହୋଇଯାଇଥାଏ। ଯାହାଙ୍କର ନାମକୁ ସ୍ମରଣ କରିଦେଲେ ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ଯାହାଙ୍କର ନାମକୁ ଚିନ୍ତନ କରିଦେଲେ ସମସ୍ତ ମଧ୍ୟ ଯେତେ ପ୍ରକାରର ଆମେ ଦେଖିବା, ଇଏ ସବୁକିଛି ନଷ୍ଟ କରିଦିଅନ୍ତି ମହାପ୍ରଭୁ। ତାହେଲେ ଆଜି ମହାପ୍ରଭୁଙ୍କୁ ଯେଉଁ ମାଳି ଲଗାଯାଇଛି, ତା ତାବିଜ ମାଳି କ'ଣ ପାଇଁ? ଆଉ କିଛି ମାଳି ମଧ୍ୟ, ହରିଡ଼ା ମାଳି, ବାହାଡ଼ା ମାଳି, ବାଘନଖି ମାଳି, ଇଏ ସବୁକିଛି ମାଳିର ସ୍ୱତନ୍ତ୍ର ରହସ୍ୟ ଅଛି ଆଜ୍ଞା। ସ୍ୱତନ୍ତ୍ର ସର୍ବତନ୍ତ୍ର ମହାପ୍ରଭୁ, ମହାପ୍ରଭୁ କାଳିଆ ସାଆନ୍ତ ସ୍ୱତନ୍ତ୍ର ସର୍ବତନ୍ତ୍ର ରହସ୍ୟମୟ। ମହାପ୍ରଭୁଙ୍କର ଲୀଳା ମଧ୍ୟ ରହସ୍ୟମୟ। ସେ ଲୀଳା ବୁଝିବା ଏତେ ସହଜ ନୁହଁ। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଲୀଳା ସ୍ୱତନ୍ତ୍ର ରହିଛି, ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁଙ୍କର ଲୀଳା। ଯଦି ଆମେ ଦେଖୁଛନ୍ତି ଗୋଟିଏ ଗୋଟିଏ ଅଳଙ୍କାର ମହାପ୍ରଭୁ ଯାହା ଲଗାଉଛନ୍ତି, ତାର ସ୍ୱତନ୍ତ୍ରତା ରହିଛି। ଯଦି ଆମେ ଦେଖିବା ତାହେଲେ ଗୋଟିଏ ଗୋଟିଏ ଅଳଙ୍କାରକୁ ଆମେ ଯଦି ଦେଖିବା, ତାର ସ୍ୱତନ୍ତ୍ରତା ମଧ୍ୟ ଅଛି। ଯେପରି ଭାବରେ ଶ୍ରୀପୟର, ଶ୍ରୀଭୁଜ, କିରୀଟି, କୁଣ୍ଡଳ, ସେ କେତେ କିଭଳି ଭାବରେ ତାକୁ ମାପ କରାଯାଇଥାଏ, କେଉଁଭଳି ଭାବରେ ତାଙ୍କୁ କିପରି ଭାବରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ମୂଲ୍ୟାଙ୍କନ କରାଯାଇଥାଏ, ତାକୁ ଜାଣିବା ଦରକାର। ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ସୁନାର ଝରା ବୋଲି ଯାହାକୁ କୁହାଯାଇଥାଏ, ତାର ପରିମାପ ରହିଛି। ଏଭଳି ଭାବରେ ଅଳକା, ଯାହା ମହାପ୍ରଭୁଙ୍କର ଅଳକା ପାଟି ବୋଲି କୁହାଯାଇଛି, ଅଳକା ପଟିଟି ଲାଗିଛି ଆଜ୍ଞା। ସେ ଅଳକା କେତେ ନା 100 ମାଡ଼। ସମ୍ପୂର୍ଣ୍ଣ ବଡ଼ବାଡ଼ ସାମନ୍ତଙ୍କର, ଜଗନ୍ନାଥଙ୍କର ଆଉ ଦେବୀ ସୁଭଦ୍ରାଙ୍କର, ଏ ତିନୋଟି ଜାଗାରେ ଯେଉଁ ଅଳଙ୍କାର ରହିଛି, ତାହା ହେଉଛି କେତେ ନା ଅଳକା ବୋଲି କୁହାଯାଇଛି। ଅଳକା ହେଉଛି 100 ମାଡ଼। ସେଇଭଳି ଭାବରେ ରତ୍ନ ଜଡ଼ିତ ଅର୍ଦ୍ଧଚନ୍ଦ୍ର ଯେଉଁ ଅଛନ୍ତି, ଅର୍ଦ୍ଧଚନ୍ଦ୍ର କେତେ ନା 60 ମାଡ଼। ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶରେ କ'ଣ ନା ଚନ୍ଦ୍ର ଆଉ ସୂର୍ଯ୍ୟ ମହାପ୍ରଭୁ ଧାରଣ କରିଛନ୍ତି ଆଜ୍ଞା।
ଯାହାଙ୍କର ନେତ୍ର ଦୁଇଟି ଚନ୍ଦ୍ର ସୂର୍ଯ୍ୟ, ସିଏ ଆଜି ଧାରଣ କରିଛନ୍ତି ତିଳକ ଉପରେ ଚନ୍ଦ୍ର ସୂର୍ଯ୍ୟ ଆଜ୍ଞା। ଅନେକ ମହାପ୍ରଭୁଙ୍କର ଅଳଙ୍କାର ଲାଗିଥାଏ ଅନେକ ବେଶରେ, ସେଇ ବେଶରେ ଅନେକ ବେଶରେ ମଧ୍ୟ ସେଇଭଳି ଭାବର ସହିତ ଅଳଙ୍କାର ମଧ୍ୟ ଲାଗିଥାଏ, ଯାହାକୁ ଆପଣମାନେ ଦର୍ଶନର ପ୍ରାପ୍ତି ହେଉଛନ୍ତି ଆଜ୍ଞା। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଯାହା ଦେଖୁଛନ୍ତି ତାହା ଆପଣମାନେ ସ୍ୱତନ୍ତ୍ର। କେତେବେଳେ ପଦାରବିନ୍ଦର ଦର୍ଶନ କରୁଛନ୍ତି, କେତେବେଳେ ମୁଖାରବିନ୍ଦର ଦର୍ଶନ କରୁଛନ୍ତି, କେତେବେଳେ ଦିବ୍ୟ ମହାପ୍ରଭୁଙ୍କର ଅଳଙ୍କାର ଦର୍ଶନ କରୁଛନ୍ତି, କେତେବେଳେ କେଉଁ ଭକ୍ତ କିପରି ଭାବରେ ସେବକମାନେ କ'ଣ କରୁଛନ୍ତି, ମହାପ୍ରଭୁଙ୍କୁ ବଡ଼ ବଡ଼ ପ୍ରଦୀପ ଦର୍ଶନ କରାଇ ଦେଉଛନ୍ତି। ଆହା, ଇଏ ଅଦ୍ଭୁତ ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ ଆଜ୍ଞା। ପାଦର କଥା କ'ଣ ବା କହିବା ଆଜ୍ଞା। କୁହାଯାଇଛି ଅଳକା ପାଟି ଦୁଇ ପାଖେ ଯେଉଁ ରହିଥାଏ ମହାପ୍ରଭୁଙ୍କର ତଡ଼ାଗ ଫୁଲ। ତଡ଼ାଗ ଫୁଲ ହେଉଛି କ'ଣ 60 ମାଡ଼। ଇଏ ଯେଉଁ ସୁନାର ଯେତେ ଯେପରି ଭାବରେ ଆମେ କ'ଣ କରନ୍ତି ନା ଭରି, ଆମେ ଯେପରି ଭାବରେ ଭରିର ମାପ କରିଥାନ୍ତି, ଯେପରି ଭାବରେ ଆମେ କେତେ ଭରି ବୋଲି ପଚାରିଥାନ୍ତି, ଇଏ ଭରି ମାପ ଅଳ୍ପ ସଂଖ୍ୟକ ଆଜ୍ଞା। ମାଡ଼ ମାଡ଼ କୁହାଯାଇଛି, ମହଣ ମହଣ ବୋଲି, ସେଇ ମାଢ଼ ସୁନା ବୋଲି କୁହାଯାଇଛି। କର୍ଣ୍ଣ ବସତ ଯେଉଁ ରହିଛି, ଯେଉଁ କର୍ଣ୍ଣରେ ମହାପ୍ରଭୁ କ'ଣ କରନ୍ତି ନା କର୍ଣ୍ଣରେ କୁଣ୍ଡଳ ଅତି ଶୋଭାମାନ। କର୍ଣ୍ଣରେ ଯାହା କୁଣ୍ଡଳ ମହାପ୍ରଭୁ ଧାରଣ କରିଛନ୍ତି, ସେ କୁଣ୍ଡଳକୁ ଦେଖନ୍ତୁ, କି କୁଣ୍ଡଳ ନା ମକର କୁଣ୍ଡଳ କୁହାଯାଇଛି। ମହାପ୍ରଭୁ ଯେତେବେଳେ ମକର କୁଣ୍ଡଳ ଧାରଣ କରିଥାନ୍ତି, ଅପୂର୍ବ ସୁନ୍ଦର ତାହା ମକର କୁଣ୍ଡଳ ଆଜ୍ଞା। ଇଏ ମକର କୁଣ୍ଡଳର କଥା ଯେପରି ଭାବରେ କୁହାଯାଇଛି, ବରାହା ପୀଡ଼ମ ନଟବର ବପୁ କର୍ଣ୍ଣୟୋର କର୍ଣ୍ଣିକାରମ ବିଭ୍ରାତ ବାସମ କନକ କପିସମ ବୈଜୟନ୍ତୀ ସମାଲମ ରନ୍ଧାର ବେଣୁ ରଥର ସୁଦୟା ପୂରୟନ୍ତ ଗୋପ ବୃନ୍ଦେ ବୃନ୍ଦାବନ୍ୟମ ସ୍ୱତତ ରମଣମ ପ୍ରାବିଶଦ୍ ଗୀତ କୀର୍ତ୍ତି। ଯେଉଁ କଥା ମହାପ୍ରଭୁ କେଉଁ ନା ମକରର କୁଣ୍ଡଳକୁ ଧାରଣ କରିଛନ୍ତି। ବଡ଼ ବଡ଼ ସାମନ୍ତଙ୍କର ସେ ମକର କୁଣ୍ଡଳକୁ ଦେଖନ୍ତୁ, ଦେଖନ୍ତୁ ଟିକେ, କର୍ଣ୍ଣରେ କୁଣ୍ଡଳ ଅତି ଶୋଭାମାନ। ଆଉ ମହାପ୍ରଭୁଙ୍କର ଆଡ଼କାନି ମଧ୍ୟ ରହିଛି ଆଜ୍ଞା। ମାଠ କର୍ଣ୍ଣାଞ୍ଚଳ ଯେଉଁ 50 ମାଡ଼ ରହିଛି, ତା ସହିତ ଆପଣ ଦେଖିବେ ନରାଞ୍ଜପଣି କର୍ଣ୍ଣ ଫୁଲ, କାନରେ ଫୁଲ ଲଗେଇଥାନ୍ତି, ତାହା ମଧ୍ୟ କିଏ? ଦେବୀ ସୁଭଦ୍ରା ଆଜ୍ଞା। ତାର ସ୍ୱତନ୍ତ୍ରତା ରହିଛି। ତାପରେ ଆପଣ ଦେଖିବେ ଟାକୁ ମକର କୁଣ୍ଡଳ, ତାହା ହେଉଛି 20 ମାଡ଼ ସୁନା, 20 ମାଡ଼ ସୁନାରେ ତାହା ପ୍ରସ୍ତୁତ କରାଯାଇଛି। ଇଏ ଯେଉଁ ପରିମାପ ଆମେ ଯଦି ଦେଖିଦେବା, ତାହେଲେ ଜଣେ ଯଦି ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ରତ୍ନ ଖଚିତ ହୋଇଥିବା ଦେବୀ ସୁଭଦ୍ରା ମାଳ ଲଗେଇଛନ୍ତି ଆଜ୍ଞା। ନୀଳ ଯେଉଁ ଏପରି ଭାବରେ ପନ୍ନା ଆପଣ ଦେଖିବେ, ପନ୍ନା ତା ସହିତ ପୋଖରାଜ, ତା ସହିତ ସୁବର୍ଣ୍ଣକୁ ଏକତ୍ର କରାଯାଇ ଗୋଟିଏ ମାଳକୁ ଧାରଣ କରିଛନ୍ତି ଦେବୀ ସୁଭଦ୍ରା। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁ କ'ଣ କରିଛନ୍ତି ନା ଏଇ ସମସ୍ତ ପ୍ରକାରର ଅଳଙ୍କାରକୁ ଧାରି ବଡ଼ ମୁଣ୍ଡ କୁହାଯାଇଛି କ'ଣ ନା କଣ୍ଠିମାଳ, କଣ୍ଠରେ ବିଭିନ୍ନ ପ୍ରକାରର ମାଳ ଯେଉଁ ଲାଗିଛି, ଇଏ ହେଉଛି କଣ୍ଠିମାଳ ମଧ୍ୟ ତାକୁ କୁହାଯାଇଥାଏ। ଚାପସରୀ ପଦକମାଳ, ଚାପ ଶରୀର ପଦକମାଳ ମଧ୍ୟ କୁହାଯାଇଥାଏ। ସରଳ ହୋଇ ରହିଥିବା ଲାଗି ସୁନା ମାଠ ହୃଦୟ ଯାହାକୁ ଲାଗିଥାଏ ହାର, ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ଚାପସରୀ ପଦକମାଳ ସରଳ ହୋଇ ଲାଗିଥିବା ଲାଗି ସୁନା ମାଠ ହୃଦୟ ଭୂଷିତ ହୋଇଥିବା 20 ମାଡ଼, ମହାପ୍ରଭୁଙ୍କର 20 ମାଡ଼ ସୁନା। ଇଏ ମଧ୍ୟ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର କ'ଣ ହୋଇଥାଏ, ଯାହାକି ମାଳ ଲଗେଇଛନ୍ତି। ଯେଉଁ କଥା କହୁଥିଲି ତାବିଜ ମାଳ, ଇଏ ତାବିଜ ମାଳ ମହାପ୍ରଭୁ କାହିଁକି ଲଗେଇଛନ୍ତି ୟାର ଉପରେ ବିଶେଷ ଭାବରେ ଆମେ ଜାଣିବା ଦରକାର। କାହିଁକି ନା ମହାପ୍ରଭୁଙ୍କୁ କାଳେ ନଜର ଲାଗିଯିବ ଆଜ୍ଞା। ଏତେ ସୁନ୍ଦର ନା କାଳିଆ ସାଆନ୍ତ, ଏତେ ସୁନ୍ଦର, ତାଙ୍କୁ କାଳେ କିଏ ନଜର ଲଗେଇଦବ। ସେବକ କ'ଣ କରିଛନ୍ତି ନା କ'ଣ ତାବିଜ ମାଳଟିଏ ଲଗେଇ ଦେଇଛନ୍ତି। କୁହାବେଳେ ତାବିଜ ମାଳ ଲଗେଇଦେଲେ ଆଉ କାହାର ନଜର ଲାଗିବ ନାହିଁ, ସେଥିପାଇଁ ତାବିଜ ମାଳ ମହାପ୍ରଭୁଙ୍କର ସେ ଶ୍ରୀଅଙ୍ଗରେ ଧାରଣ କରିଛନ୍ତି। ଇଏ ତାବିଜର କଥା ଯେତେବେଳେ ଆସେ, ଆମେ ଯଦି ଦେଖିବା ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଏଇଥିପାଇଁ ତାବିଜ, ମକର କୁଣ୍ଡଳ, କିରୀଟି, ଇଏ କେତେ ପ୍ରକାରର ମହାପ୍ରଭୁ ଧାରଣ କରିଛନ୍ତି ଦେଖନ୍ତୁ। ହରିଡ଼ାମାଳି ଯାହା ରହିଛି, ଗଣ୍ଡମାଳ ଯାହାକି ହରିଡ଼ାମାଳି, ଯାହାକୁ ହରିଡ଼ା ଭଳି ଦେଖିବା ପାଇଁ ସେଥିପାଇଁ ତାର ହରିଡ଼ାମାଳି ତାକୁ କୁହାଯାଇଥାଏ। ବାଘ ନଖି ମାଳି, ଦୁଇଟି ନଖ ଯେପରି ଭାବରେ ଦୁଇ ପାର୍ଶ୍ୱକୁ ବାହାରିଥିବ ତାକୁ ବାଘ ନଖି ମାଳି ମଧ୍ୟ କୁହାଯାଇଥାଏ।
ଏଭଳି ଭାବରେ ଅନେକ କଥା ରହିଛି ଆଜ୍ଞା। ଯେଉଁ ରହିଛି ହରିରାମାଳି, ତାହା ହେଉଛି 100 ମାଡ଼। ଦେଖୁଛନ୍ତି ତ ଭକ୍ତବୃନ୍ଦମାନେ, ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁଅ ଛୁଟିଛନ୍ତି ଆଜ୍ଞା, ଦର୍ଶନ କରୁଛନ୍ତି, ନେତ୍ରକୁ ପବିତ୍ର କରାଉଛନ୍ତି। ଇଏ ନେତ୍ରକୁ ପବିତ୍ର କରାଇ ଘରକୁ ଆଜ୍ଞା ଯାଉଛନ୍ତି। ଦେବୀ ସୁଭଦ୍ରାଙ୍କର ପାଖରେ ଦୀପଟିଏ ଜାଳି ଦେଉଛନ୍ତି ଦଇତାପତି ସେବକ ଆଜ୍ଞା, କାହିଁକିନା ସନ୍ଧ୍ୟା ଆଳତୀ ମହାପ୍ରଭୁଙ୍କର ସରିଛି। ଏ ବେଶ ପରେ ଭାବକୁ ଅନୁସାରେ ମହାପ୍ରଭୁ ଏଠାରେ ସବୁ ଗ୍ରହଣ କରନ୍ତି। ମା ମଧ୍ୟ ସେଇଭଳି ଭାବରେ ସବୁ ଗ୍ରହଣ କରିଥାନ୍ତି ଆଜ୍ଞା। ଦୋସରୀ କର୍ଣ୍ଣମାଳ ଯେଉଁ କୁହାଯାଇଛି, ତାପରେ କର୍ଣ୍ଣମାଳ ଯେଉଁ କୁହାଯାଇଛି, ତାର ମଧ୍ୟ 60 ମାଡ଼। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ସୁବର୍ଣ୍ଣର ଅଳଙ୍କାର ମହାପ୍ରଭୁ ଲଗେଇଥାନ୍ତି। ପଦକ ନୀଳ ମର୍କର ମର୍କତ ବୋଲି ମହାପ୍ରଭୁଙ୍କର ଲାଗିଥାଏ। ବିଭିନ୍ନ ପ୍ରକାରର ଅଳଙ୍କାରକୁ ମହାପ୍ରଭୁ ଭୂଷିତ ହୋଇ କ'ଣ କରୁଛନ୍ତି ନା ଭକ୍ତବୃନ୍ଦମାନଙ୍କୁ ଦର୍ଶନ ଦେଉଛନ୍ତି ଆଜ୍ଞା। ଭକ୍ତବୃନ୍ଦମାନେ ଦର୍ଶନ ଦେଉଛନ୍ତି। ଏଠାରେ ହରି ହରି ବୋଲ ମହାପ୍ରଭୁଙ୍କର କେବଳ ପଡ଼ୁଛି। ଆଉ ହରି ବୋଲ ପଡ଼ି ସାରିଲା ପରେ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ସ୍ୱତନ୍ତ୍ର, ସମସ୍ତ ଠାରୁ ସର୍ବତନ୍ତ୍ର ବୋଲି କୁହାଯାଇଛି। ଏ ବେଶକୁ ଦେଖିଦେବା ମାତ୍ରକେ କୁହାଯାଇଛି କିଏ କିଏ ଏଭଳି ଭାବରେ ଭାବ ଆଣିଥାନ୍ତି ଆଜ୍ଞା। ଆରେ ପାପ କ୍ଷଣ, ପାପ କ୍ଷଣ କୃତାର୍ଥ ହେବୁ ଜାଣ। ଯଦି କୃତାର୍ଥ ହେବାର ଅଛି ତାହେଲେ କ'ଣ କରିବାର ଅଛି? ଏ ପ୍ରପଞ୍ଚ ଜଗତରେ ନ ପଡ଼ି ମହାପ୍ରଭୁଙ୍କର ପାଖରେ ଧ୍ୟାନ ଲଗାଅ, ତାହେଲେ ଏ ପାପ ନେତ୍ର କୃତାର୍ଥ ହେବ ଆଜ୍ଞା। ଜଗତରେ ନାହିଁ, ଜଗତରେ ନାହିଁ ତାର ତୁଳନା, ତାର ତୁଳନାକୁ ସମ୍ଭାର ଦେବେ ଯାହି ନିରେଖି ସଖୀ ଗୋ। ଏ ପାପ ନେତ୍ର, ଏ ପାପ ନେତ୍ର କ'ଣ କ'ଣ ମହାପ୍ରଭୁ ନା ଚୁଳତୁ ନୀଳାଚଳେ ଚଳତୁ ନୀଳାଚଳେ। ଆହା, ଦେବୀ ସୁଭଦ୍ରାଙ୍କର କ'ଣ ହେଇଛି ଦେଖନ୍ତୁ, ଦେଖନ୍ତୁ ଟିକେ ଯାହା ରହିଛି ସ୍ୱତନ୍ତ୍ର ଭାବର ସହିତ ନାକଚଣା ନାକୁ ଆସି ଯାହା ଲଗେଇଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଝୁମ୍ପା ମଧ୍ୟ କୁହାଯାଇଥାଏ। ସେ ଟିକିଏ ମହାପ୍ରଭୁଙ୍କ ମହାଦେବୀଙ୍କର ଟିକେ ଏପଟକୁ କରେଇ ଯାଇଛି ମସ୍ତ, କାହିଁକିନା ବଡ଼ ମଧ୍ୟ ଲାଗିଛି। ଯାହା ଆପଣମାନେ ଦେଖୁଛନ୍ତି ନାକଠାରୁ ତଳକୁ ଆହୁରି ମଧ୍ୟ ଶୋଭା ପାଉଛି। ତୁଳସୀ ମେଢ଼ ତାର ତିଳେ ତ୍ରିବଳି ଘେର, ତୁଳସୀର ମାଳ ଲାଗିଛି, ତ୍ରିବଳିର ଘେର ଆଜ୍ଞା। ଯେସନେ କଳା ନଘ ଶିଖ, ଯେପରି କଳା ନଘ ଶିଖ ଆଜ୍ଞା, ରାତ୍ରକୁ ଆହୁରି ମହାପ୍ରଭୁଙ୍କର ଯେଉଁ ଚମତ୍କାର ବେଶ ରାତ୍ରକୁ ଆହୁରି ପ୍ରଜ୍ୱଳିତ ହେବାର, ଯେପରି ଭାବରେ ଅଗ୍ନି ପ୍ରଜ୍ୱଳିତ ହେବା ମାତ୍ରକେ ସମସ୍ତ ପ୍ରକାର ପତଙ୍ଗମାନେ ଆସିଯାଆନ୍ତି, ସେଭଳି ଭାବରେ ମହାପ୍ରଭୁଙ୍କର ଏ ସୁବର୍ଣ୍ଣର ବେଶକୁ ଦେଖି ସମସ୍ତେ କ'ଣ ହେଉଛନ୍ତି ନା ଯେପରି ଭାବରେ ପ୍ରଭୁଙ୍କର ଆଶୀର୍ବାଦକୁ ପ୍ରାପ୍ତି କରିବା ପାଇଁ ପତଙ୍ଗ କୁହନ୍ତି ଆମେ ଜଳିଯାଉ କିଛି ଅସୁବିଧା ନାହିଁ, କିନ୍ତୁ ମହାପ୍ରଭୁଙ୍କର ସେଇ ନେତ୍ରରେ ସଦାସର୍ବଦା ଆମେ ଦେଖିଥାଉ, ଦେଖୁଥାଉ। ଇଏ ଭକ୍ତବାନ ବୃନ୍ଦମାନେ କିଛି କେତେବେଳେ ଚିନ୍ତା କରନ୍ତି ନାହିଁ ଆମର କ'ଣ ହେଇଯିବ, ଆମେ ନିଶ୍ୱାସ ନେଇପାରିବୁନି, ପ୍ରଶ୍ୱାସ ନେଇପାରିବୁନି, କି ମହାପ୍ରଭୁଙ୍କୁ ସେଟା ଦଳା ଚକୁଡ଼ା ହେବ, ତାହାକୁ କେତେବେଳେ ଦେଖନ୍ତିନି ଆଜ୍ଞା। ଆମର ଜୀବନ ଚାଲିଯିବ ତାହା ଦେଖନ୍ତି ନାହିଁ, କେବଳ ପ୍ରଭୁଙ୍କୁ ଦେଖିବା ପାଇଁ ଆସନ୍ତି, ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ଆଗମନ କରନ୍ତି। ଆଉ ଦେଖିଦେଲେ ପ୍ରଭୁଙ୍କର ନେତ୍ର ତାଙ୍କର ସମସ୍ତ ଶ୍ରମ ଆଜ୍ଞା। କେଉଁଠୁ ଆଜ୍ଞା ଚାଲି ଚାଲିକା ଆସନ୍ତି, କେଉଁଠୁ ଚାଲି ଚାଲିକା ଆସନ୍ତି ଆଜ୍ଞା, କେଉଁ ସ୍ଥାନରୁ ଆପଣମାନେ ଦେଖୁଥିବେ, କେଉଁ ସ୍ଥାନରୁ ଆଜ୍ଞା? ବହୁତ ବାଟରୁ ଚାଲି ଚାଲିକା ଆସନ୍ତି, ପଦଯାତ୍ରା କରି କରି ଆସନ୍ତି ବହୁତ ବାଟରୁ, କି କେବଳ ଟିକେ ପ୍ରଭୁଙ୍କର ଏ ପାପ ନେତ୍ରକୁ ଟିକେ ଉଦ୍ଧାର କରିବା ପାଇଁ। ମହାପ୍ରଭୁ ଆପଣଙ୍କର ନେତ୍ରକୁ ଟିକେ ଦେଖୁଥିବି, ଏ ଜୀବନ ଚାଲିଗଲେ ଚାଲିଯାଉ, ଦୋଷ ଆଉ ନାହିଁ, ଏ ଜୀବନ ଚାଲିଗଲେ ଚାଲିଯାଉ, ମୋର କିଛି ଲାଭ ନାହିଁ ଏ ଜୀବନରେ, କିନ୍ତୁ ଏ ନେତ୍ର ସଦାସର୍ବଦା ଆପଣଙ୍କର ନେତ୍ର ସହିତ ଦେଖୁଥାଉ ଆଜ୍ଞା। ଦୁଇ ପାରୁସେ ତୋର ଶୋଭା ରାଶି ଭଣ୍ଡାର, ଅଳକା ପଙ୍କ୍ତି ଯେ ବିଚିତ୍ର। ଦୁଇଟି ମହାପ୍ରଭୁଙ୍କର ଯେଉଁ ଅଳକା ରାଶି, ଇଏ କିପରି ଭାବରେ ଦୁଇ ପାରୁସେ ତୋର, ମହାପ୍ରଭୁଙ୍କର ଦୁଇ ପାର୍ଶ୍ୱରେ ଅଳକା ଭଳି ଶୋଭା ପାଉଛି। ଶୋଭା ରାଶି ଭଣ୍ଡାର, ଶୋଭା ରାଶିର ଭଣ୍ଡାର ଆଜ୍ଞା, ତାକୁ କିଭଳି ଭାବରେ କିଏ ବର୍ଣ୍ଣନା କରିପାରିବ ଆଜ୍ଞା? ଅବର୍ଣ୍ଣନୀୟ ମହାପ୍ରଭୁ କାଳିଆ ସାନ୍ତଙ୍କର ଅବର୍ଣ୍ଣନୀୟ ବାର। ଯେବେ ଦେବୀ ସୁଭଦ୍ରାଙ୍କର ଅପୂର୍ବ ଦର୍ଶନ କରୁଛନ୍ତି, ତାଙ୍କର ମଧ୍ୟ କୁହାଯାଇଛି ଚୁମ୍ବୁଛି ଚକା ଆଖି ଯାର ନେତ୍ର ନିରଖି କୋଟିଏ ସିଦ୍ଧ ମୁଖ୍ୟ ଲଭି। ମହାଦେବୀଙ୍କୁ ଦର୍ଶନ କରି ଯେତେ ଦେବୀ ସାଧକ ରହିଛନ୍ତି ସେ ମଧ୍ୟ ମୁକ୍ତି ପ୍ରାପ୍ତି ହୋଇଯାଇଛନ୍ତି। ମହାପ୍ରଭୁଙ୍କର ଚକା ଆଖି, ଚୁମ୍ବୁତି ଚକା ଆଖି ଯାହାନେ ଯାହା ନେତ୍ର ନିରେଖି, ଯାହାଙ୍କର ନେତ୍ରକୁ ନିରେଖେଇ ଦେଖିଦେବା ମାତ୍ରକେ କ'ଣ ହେଉଛି ଆଜ୍ଞା? ସମ୍ପୂର୍ଣ୍ଣ ଭାବରେ ସବୁକିଛି ପ୍ରାପ୍ତି ହେଇଯାଉଛନ୍ତି ଆଜ୍ଞା। ଆପଣ କୋଟିଏ ସିଦ୍ଧ ମୁଖ୍ୟ ଲଭି ପାପ ତାପ ହରି, ପାପ ତାପ ହାକାରୀ ଯାଚୁଛି ମୁକ୍ତି ଭରି। ଇଏ ପାପ ତାପକୁ ହକାର କରି ଦୂରୀଭୂତ ହେଇଯାଉଛନ୍ତି ପାପ ତାପ ଆଜ୍ଞା। ପାପ ତାପ ହକାରୀ ଯାଚୁଛି ମୁକ୍ତି ଭରି, ନିରତେ ଅଳପେ ସୁଖୀ। ଅଳପରେ ସୁଖ ପାଇଲେ ମଧ୍ୟ ଦେଖିଦେବା ମାତ୍ରକେ ପୂର୍ଣ୍ଣ ସୁଖକୁ ଲାଭ କରନ୍ତି। ଯେ ପାପ ନେତ୍ର ଟିକେ ମହାପ୍ରଭୁଙ୍କୁ ଦେଖ, ମହାପ୍ରଭୁଙ୍କୁ ଦେଖ, ଆଉ କୋଉଠି ନୁହଁ ଆଜ୍ଞା, ଆଉ କୋଉଠି ଧ୍ୟାନ ଦିଅନ୍ତୁ ନାହିଁ, କେବଳ ମହାପ୍ରଭୁଙ୍କର ଧ୍ୟାନ ଦିଅନ୍ତୁ। ଦେଖିବେ ଏ ଜୀବ ନିଶ୍ଚିତ ଭାବରେ ମୁକ୍ତି ପାଇଯିବ, ପ୍ରଭୁଙ୍କର ସାନ୍ନିଧ୍ୟତା ପ୍ରାପ୍ତି ହେବ ଆଜ୍ଞା। ଯେପରି ଭାବରେ କୁହାଯାଇଛି ନାସାବରେ ଝୁମ୍ପା, ନାସରେ କ'ଣ, ନାକରେ କ'ଣ ଲଗେଇଛନ୍ତି ଆପଣ ଦେଖନ୍ତୁ। ନାସାବରେ ଝୁମ୍ପା ବିକାଶେ ଅନୁକମ୍ପା, ଭକ୍ତେ ଭାବ ପରଖଇ। ଭକ୍ତର ଭାବକୁ ପରଖଉଛନ୍ତି ପ୍ରଭୁ ଆଜ୍ଞା। ସେଠାରେ ବସି କେତେ ପ୍ରକାରର ଭାବ, ପଦାରବିନ୍ଦରୁ ଠାରୁ ମୁଖାରବିନ୍ଦ ଏ ଶୀର୍ଷ ଦେଶକୁ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ବଡ଼ବାଡ଼ ସାମନ୍ତଙ୍କର ପାଦକୁ ଧରିଛନ୍ତି ଆଜ୍ଞା, ସେବକମାନେ ପଦ ସେବା କରୁଛନ୍ତି। ପଦ ସେବା ମୋର ଏକ ଇଚ୍ଛା, କେବଳ ଆପଣଙ୍କର ପଦ ସେବା କରିବା ପାଇଁ ଆଜ୍ଞା। ବେତ କୁହାଯାଇଛି, ବେତକୁ ସାତ ରଙ୍ଗ ବିଜୁଳି ର ତରଙ୍ଗ ମରୁଆ ଗନ୍ଧ ପ୍ରକାଶ ପ୍ରଛଟଇ। ଯେଉଁଭଳି ଭାବରେ ଯେଉଁ ପୁଷ୍ପମାନ ଲାଗିଛି, ଇଏ ବିଭିନ୍ନ ପ୍ରକାରର ପୁଷ୍ପ। ଦୁଇ ନୟନେ ମାଝେ ଜୀବ ବ୍ରହ୍ମ ସମାଜେ, ଦୁଇ ବ୍ରହ୍ମଙ୍କର ମଧ୍ୟରେ ଯେଉଁ ଝୁମ୍ପା ରହିଛି ଆପଣମାନେ ଦେଖୁଛନ୍ତି ଆଜ୍ଞା। କ'ଣ? ଦୁଇ ନୟନେ ମାଝେ ଜୀବ ବ୍ରହ୍ମ ସମାଜେ, ଜୀବ ବ୍ରହ୍ମ ସମାଜ ହୋଇଯାଇଥାନ୍ତି ଆଜ୍ଞା। ଯାହାକୁ କୁହାଯାଇଛି ମାଳ ସ୍ୱରୂପ ଏହି ଚିତ୍ର, ମାଳ ସ୍ୱରୂପରେ ଏହି ଚିତ୍ର ରହିଛି ଆଜ୍ଞା। ଝୁମ୍ପାଟିଏ, ଝୁମ୍ପା ତଳକୁ କ'ଣ କରିଦେଇଛନ୍ତି ନା ମହାପ୍ରଭୁଙ୍କର ନାସା ପୁଡ଼ା ଆଜ୍ଞା। ଦେଖନ୍ତୁ ଦେଖନ୍ତୁ କିପରି ଭାବରେ ଶୋଭା ପାଉଛି ମହାପ୍ରଭୁଙ୍କର ନାସା ପୁଡ଼ା ଆଜ୍ଞା। କୁହାଯାଇଛି ଶିର କପଡ଼ା ଧରି ରଖିଛି ତିଥି ଜଡ଼ି, ପାଖେ କୁଣ୍ଡଳ ବିରାଜଇ। ମହାପ୍ରଭୁଙ୍କର ପାଖରେ ଯେଉଁ କୁଣ୍ଡଳ ବିରାଜମାନ କରିଛନ୍ତି, କୁହାଯାଇଛି କ'ଣ? ସିଦ୍ଧ ସନ୍ଧିରେ ଥିବ ଦୁଇ ମକର ମକର କିବା ପାରୁସେ ଚକିତେ ଚାହନ୍ତି। ଯିଏ ମଧ୍ୟ ଦେଖିଦିଅନ୍ତି, ଦେଖନ୍ତି ଭଲ ଭାବରେ ଆଜ୍ଞା କ'ଣ କ'ଣ ଲାଗିଛି। ଭକ୍ତବୃନ୍ଦ ମାନେ କେବଳ ଆଖିକି ଦେଖିଦିଅନ୍ତି, ମହାପ୍ରଭୁଙ୍କର କିରୀଟିକୁ ଦେଖିଦିଅନ୍ତି ଆଜ୍ଞା। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କ'ଣ ଦେଖୁଛନ୍ତି ନା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ବେଶର ସମ୍ଭାର ସହିତ କେଉଁ କେଉଁ ବେଶ କିପରି ଭାବରେ ମହାପ୍ରଭୁଙ୍କୁ ଲାଗି ହୋଇଛନ୍ତି, ଆଉ କିପରି ଭାବରେ ଶଙ୍ଖ ଦେଖାଯାଉଛନ୍ତି ଆଜ୍ଞା। ରୂପାର ଶଙ୍ଖ ସବୁ ସୁନାରେ ଲାଗିଥିବା ଭିତରେ କେବଳ ମହାପ୍ରଭୁଙ୍କର ପାଖରେ ଏକ ରୂପା ଲାଗିଥାଏ, ତାହା ହେଉଛି ରୂପା ଶଙ୍ଖ ଆଜ୍ଞା। ଅନେକ ଅଳଙ୍କାର, ତାପରେ ଦେଖିବା ଆଜ୍ଞା ପନ୍ନା ବୈଜୟନ୍ତୀ ସବୁକିଛି ରହିଛନ୍ତି ଆଜ୍ଞା। ସବୁକିଛି ମାଳ ମହାପ୍ରଭୁ ଧାରଣ କରିଛନ୍ତି ଆଜ୍ଞା। ରଙ୍ଗା ଅଧର ଶୋଭା ଯଜ୍ଞ ଅଞ୍ଚଳ ପ୍ରଭା ବେଡ଼ିଛି ଅଧର ସୁରଜ। ମହାପ୍ରଭୁଙ୍କର ଅଧର କ'ଣ ବେଡ଼ିଛି ଅଧର ସୁଚିତ୍ର ରେ ପାପ ନେତ୍ର। ବାମ ନାସାରେ ଗୁଣା, ମହାପ୍ରଭୁ କୋଉଠି ଗୁଣା ଲଗେଇଛନ୍ତି ନା ବାମ ନାସାରେ ନାକ ଚଣା, ନାକ ଗୁଣା ମଧ୍ୟ କୁହାଯାଇଥାଏ। ଡାହାଣରେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ମହାପ୍ରଭୁଙ୍କର ଲାଗିଛି ନାକ ଚଣା, ଗୁଣାଟି ବାମକୁ ହୋଇଥାଏ ଆଜ୍ଞା। ନାକ ଚଣା ଯାହାକୁ କୁହାଯାଇଛି, ବାମ ନାସାରେ ଗୁଣା, ଶିରେ ନାଚୁଛି କୁହାଯାଇଛି ଜିଣା। ଯେପରି ଭାବରେ ଦୟଣା ଝୁମ୍ପା ଝଟକଇ। ମହାପ୍ରଭୁ ଡାହାଣ ପଟରେ ନାକରେ କ'ଣ ଲଗେଇଛନ୍ତି? ଲଗେଇଛନ୍ତି ସମ୍ପୂର୍ଣ୍ଣ ଭାବରେ ନାକ ଚଣାକୁ। ଝୁମ୍ପାଟି ବାମ ଆଡ଼କୁ ଟିକେ ରହିଥାଏ, ବାମରେ ନାକ ଚଣା ସମ୍ପୂର୍ଣ୍ଣ ଭାବରେ ନାକ ଗୁଣା ବୋଲି କୁହାଯାଇଛି, ଗୁଣା ମଧ୍ୟ ତାକୁ କୁହାଯାଇଥାଏ। ଆଉ ଇଏ ହେଉଛି ନାକ ଚଣା ମଧ୍ୟ କୁହାଯାଇଥାଏ। ସେଇଭଳି ଭାବରେ କ'ଣ ଆଉ ରହିଛି ନା ଘନ ସାର ତିଳକ। ଆହା, ମହାପ୍ରଭୁଙ୍କର ତିଳକ ଲାଗି ମଧ୍ୟ, ତିଳକ ମାଳିଟିଏ ମଧ୍ୟ ମହାପ୍ରଭୁଙ୍କର ଲାଗିଛି। ଆପଣମାନେ ଦେଖୁଛନ୍ତି କ'ଣ ଲାଗିଛି ନା ଘନ ସାର ତିଳକ ଆବରିଛନ୍ତି ଦେଖ, ଯେସନେ ଧୀର ଚକ୍ର ମେଲ ରେ ପାପ ନେତ୍ର।
ପ୍ରଭୁଙ୍କୁ ଟିକେ ନିରେଖେଇ ଦେଖ। ପ୍ରଭୁଙ୍କୁ ନିରେଖେଇକି ଥରେ ଦେଖନ୍ତୁ, ଜାଣିପାରିବେ ଆଜ୍ଞା ପ୍ରଭୁଙ୍କର ଇଏ ସ୍ୱତନ୍ତ୍ର କ'ଣ ରହିଛି, ସର୍ବତନ୍ତ୍ର କ'ଣ ରହିଛି। ଆସନ୍ତୁ ଆମେ ମହାପ୍ରଭୁଙ୍କର ସେଇ ଧାରା ବିବରଣୀ ତ ଏଇଭଳି ଭାବରେ ଚାଲିଥିବ। ଆସନ୍ତୁ, ଆମ ପାଖରେ ବିରାଜମାନ କରିଛନ୍ତି ସୁରସେବିକା ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ସୁଲଳିତ କଣ୍ଠସ୍ୱର ଦ୍ୱାରା ମହାପ୍ରଭୁଙ୍କର ସୁନ୍ଦରାତି ସୁନ୍ଦର ଭଜନ ଶ୍ରବଣ।